ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ ଆପଣମାନଙ୍କୁ। ମୁଁ ଜିତେନ୍ଦ୍ର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରଥମ ଖବରଟି ରହିଛି, କରୋନାକୁ ନେଇ ମୋଦି କଲେ ଏକ ବଡ଼ ଘୋଷଣା। ଜାଣିବା ସେ ସମ୍ପର୍କରେ କ'ଣ ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ସେ ସମ୍ପର୍କରେ କହିବି ଏବଂ ତା ସହିତ ଅନ୍ୟ କେତୋଟି ବିଶେଷ ଖବର ଉପରେ ନିଶ୍ଚିତ ନଜର ପକାଇବେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କର ଘୋଷଣା କ'ଣ ରହିଛି। କରୋନା ଲଢ଼େଇରେ ଦେଶରେ ଅଗ୍ରଣୀ ଯୋଦ୍ଧାମାନଙ୍କର ସଂଖ୍ୟା ପ୍ରାୟ 3 କୋଟି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଟିକା ପ୍ରଦାନ କରାଯିବ। ତେବେ ଏହି ଟିକା କେନ୍ଦ୍ର ସରକାର ମାଗଣାରେ ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। 7-8 ମାସ ତଳେ ଦେଶବାସୀ କରୋନାକୁ ନେଇ ଯେଉଁ ଚିନ୍ତାରେ ଥିଲେ, ଏବେ ସେ ଚିନ୍ତା ଆଉ ନାହିଁ। ଦେଶର ଆର୍ଥିକ ସ୍ଥିତିରେ ବି ସକାରାତ୍ମକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ରାଜ୍ୟ ସରକାର ଏ ଦିଗରେ ବହୁ କାର୍ଯ୍ୟ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜାନୁଆରୀ 16ରୁ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେବ। ଯେଉଁ ଦୁଇ ଟିକାକୁ ଅନୁମତି ମିଳିଛି, ତାହା ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଆହୁରି ଚାରୋଟି ଟିକାର ବି ବିକାଶ କରାଯାଉଅଛି। ଅଧିକ ଟିକା ଆସିବା ପରେ ଆମେ ଭବିଷ୍ୟତରେ କ'ଣ କରିବା, ସେ ନେଇ ଯୋଜନା ପ୍ରସ୍ତୁତ କରାଯିବ। ଦେଶବାସୀମାନଙ୍କୁ ପ୍ରଭାବୀ ଟିକା ଦେବା ପାଇଁ ବିଶେଷଜ୍ଞମାନେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି। ବିଶେଷଜ୍ଞମାନେ ଯାହା କହିବେ, ତାହାକୁ ହିଁ ଚୂଡ଼ାନ୍ତ ବୋଲି ମନେ କରାଯିବ। ଭାରତର ଦୁଇ ଟିକା ବିଶ୍ୱର ଅନ୍ୟ ଟିକା ତୁଳନାରେ ଦାମ କମ୍ ରହିଛି। ବିଦେଶୀ ଟିକା ଉପରେ ଯଦି ନିର୍ଭର କରିବାକୁ ପଡ଼ିଥାନ୍ତା, ତେବେ ବହୁତ ମୁସ୍କିଲ ହୋଇଥାନ୍ତା। କରୋନା ଟିକାକରଣରେ ଭାରତୀୟ ଟିକା ବେଶ ଉପଯୋଗୀ ହୋଇପାରିବ। ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇଅଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହିଁ ଟିକା ପ୍ରଦାନ କରାଯିବ। ଏହାପରେ ସଫେଇ କର୍ମଚାରୀ, ପୋଲିସ, ସୁରକ୍ଷା ବଳକୁ ମଧ୍ୟ ପ୍ରଥମେ ଟିକା ଦିଆଯିବ। ଦେଶରେ ଅଗ୍ରଣୀ ଯୋଦ୍ଧାମାନଙ୍କର ସଂଖ୍ୟା 3 କୋଟି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକାକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବରଟି ଉପରେ ଆମେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, UIDAI କଲା ସତର୍କ, ଭୁଲରେ ବି ଆଧାର କାର୍ଡକୁ ନେଇ ସୋସିଆଲ ମିଡିଆରେ କରନ୍ତୁ ନାହିଁ ଏହିପରି କାମ। ଜାଣନ୍ତୁ କେଉଁ କାମ ନ କରିବାକୁ ସତର୍କ କରାଇଲା UIDAI। ଆଧାର କାର୍ଡ ଆମ ଜୀବନର ବହୁତ ଗୁରୁତ୍ୱ ଦେବାରେ ଲାଗିଲାଣି। ଏହି 12 ନମ୍ବର କାର୍ଡକୁ ଜଣେ ବ୍ୟକ୍ତିର ପରିଚୟ ଭାବେ ଦେଖାଯାଏ। କିନ୍ତୁ ଆଧାର କାର୍ଡକୁ ନେଇ ଲୋକମାନେ ଅନେକ ଥର ଏକ ବଡ଼ ଭୁଲ କରିଦିଅନ୍ତି, ଯେଉଁଥିପାଇଁ ସେମାନେ ଫସିଯାଆନ୍ତି। ବର୍ତ୍ତମାନ ଆଧାର କାର୍ଡ ବ୍ୟବହାର ବ୍ୟକ୍ତିଗତ ଭାବରେ ଆର୍ଥିକ ଉଦ୍ଦେଶ୍ୟରେ ମଧ୍ୟ କରାଯାଉଅଛି। ବ୍ୟାଙ୍କରୁ ନେଇ ଆୟକର ରିଟର୍ଣ୍ଣ ଦାଖଲ ପର୍ଯ୍ୟନ୍ତ ଆଧାର କାର୍ଡ ରହିବା ଆବଶ୍ୟକ ଅଟେ। ଏହି କାରଣରୁ ଆଧାର ସହ ଜଡ଼ିତ ଅନେକ ଠକେଇ ଏବଂ ଜାଲିଆତି ମାମଲା ସାମ୍ନାକୁ ଆସୁଛି। ତେବେ ଏହି ଠକେଇ ଓ ଜାଲିଆତି ଠାରୁ ବଞ୍ଚିବାକୁ ଚାହୁଁଥିଲେ Unique Identification Authority of India UIDAI ନିଜର ଗ୍ରାହକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। UIDAIର ନିଜର ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ କହିଛି ଯେ ଲୋକମାନେ ନିଜର ଆଧାର କାର୍ଡର ସୂଚନା ସୋସିଆଲ ମିଡିଆରେ ସେୟାର କରିବା ଉଚିତ ନୁହେଁ। ଆଧାର ହେଉଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରୁ ଗୋଟିଏ, ତେଣୁ ଏହାକୁ ସୋସିଆଲ ମିଡିଆରେ ପରି ସାଧାରଣ ସ୍ଥାନରେ ସେୟାର କରିବା ଉଚିତ ନୁହେଁ। ଏଜେନ୍ସି କହିଛି ଯେ ଲୋକମାନେ ଆଧାର କାର୍ଡ ସହିତ ଜଡ଼ିତ ନିଜର ତଥ୍ୟାବଳୀ ସୋସିଆଲ ମିଡିଆରେ ସେୟାର କରିବା ଉଚିତ ନୁହେଁ। ସେହିପରି ଆଧାର ସହ ଜଡ଼ିତ ସମସ୍ୟା ପାଇଁ ୟୁଜର୍ସ ଏଜେନ୍ସି ବ୍ୟକ୍ତିଗତ ଇନବକ୍ସରେ ମେସେଜ କରନ୍ତୁ। UIDAI କହିଛି ଯେ ଯଦି ଆଧାର କାର୍ଡରୁ କୌଣସି ସେବା ଉପଲବ୍ଧ ଥାଏ, ତେବେ ଏହାର ଭେରିଫିକେସନ୍ ପାଇଁ ପ୍ରଥମେ ମୋବାଇଲ ନମ୍ବରକୁ OTP ପଠାଯାଇଥାଏ। ସେଥିପାଇଁ ଆଧାର କାର୍ଡକୁ ମୋବାଇଲ ଫୋନ୍ ସହିତ ନିଶ୍ଚିତ ଭାବରେ ଲିଙ୍କ କରନ୍ତୁ। ଏଥିପାଇଁ ଆପଣଙ୍କୁ ନିକଟତମ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାକୁ ଯାଇ ୟୁଜର୍ସ ନିଜର ମୋବାଇଲ ନମ୍ବର ଏବଂ ମୋବାଇଲ ID ବା ଇମେଲ୍ ID update କରିପାରିବେ। ଏହା ବ୍ୟତୀତ ଆପଣ ଘରେ ବସିକି ହିଁ ନିଜର ଆଧାର କାର୍ଡ଼ରେ ଜନ୍ମ ତାରିଖ ଓ ଠିକଣାକୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ପେଟ୍ରୋଲ ଭରିବା ସମୟରେ ପେଟ୍ରୋଲ ପମ୍ପରେ ଏହି 12ଟି ଉପାୟରେ ଆପଣଙ୍କୁ ଠକିଥାନ୍ତି। ଜାଣି ନିଅନ୍ତୁ ସେ ଉପାୟ ଗୁଡ଼ିକ କ'ଣ କ'ଣ। ବହୁତ କମ୍ ଲୋକଙ୍କୁ ଜଣାଅଛି କି ଖାଲି ଟ୍ୟାଙ୍କରେ ପେଟ୍ରୋଲ ଭରିବା କ୍ଷତିକାରକ କ୍ଷତି ହୋଇଥାଏ। ଯେତେବେଳେ ଖାଲି ଟାଙ୍କି ଖାଲି ଥାଏ, ସେତେବେଳେ ସେଥିରେ ବାୟୁ ପ୍ରଚୁର ମାତ୍ରାରେ ଭରି ରହିଥାଏ। ଏମିତିକି ଟ୍ୟାଙ୍କରେ ପେଟ୍ରୋଲ ପକାଇବା ଦ୍ୱାରା ପେଟ୍ରୋଲ କମ୍ ଟ୍ୟାଙ୍କରେ ରହିଥାଏ। ଏଥିପାଇଁ ଟ୍ୟାଙ୍କ ରିଜର୍ଭରେ ରଖି ପେଟ୍ରୋଲ ପକାନ୍ତୁ ନାହିଁ। ଡିଜିଟାଲ ପେଟ୍ରୋଲ ପମ୍ପକୁ ଯାଆନ୍ତୁ। ସର୍ବଦା ଡିଜିଟାଲ ନୂଆ ପେଟ୍ରୋଲ ପମ୍ପକୁ ଯାଆନ୍ତୁ। ପୁରୁଣା ପେଟ୍ରୋଲ ପମ୍ପ ମିଟର କାମ କରିନଥାଏ। ଏଥିପାଇଁ ପେଟ୍ରୋଲ କମ୍ ଆସିଥାଏ। ଏଥିପାଇଁ ସର୍ବଦା ନୂଆ ପେଟ୍ରୋଲ ପମ୍ପକୁ ବାଛନ୍ତୁ। ରହି ରହି ପେଟ୍ରୋଲ ଆସିବା। ଯେକୌଣସି ପେଟ୍ରୋଲ ପମ୍ପରେ ଯଦି ବାରମ୍ବାର ରହି ରହି ପେଟ୍ରୋଲ ଆସୁଛି ଓ ମିଟର ବନ୍ଦ ହୋଇଯାଉଛି, ସେହି ସ୍ଥାନରେ ପେଟ୍ରୋଲ ବିଲକୁଲ ଭରନ୍ତୁ ନାହିଁ। ଏଥିରେ ଆପଣଙ୍କର କ୍ଷତି ହୋଇଥାଏ। ମିଟର ଉପରେ ନଜର ରଖନ୍ତୁ। ଯେତେବେଳେ କୌଣସି କାର୍ ଚାଳକ ନିଜର ଗାଡ଼ିରେ ପେଟ୍ରୋଲ ପକାଇଥାନ୍ତି, ସେତେବେଳେ ସେ କାରରୁ ଓହ୍ଲାନ୍ତି ନାହିଁ। ସେହି ସମୟରେ ପେଟ୍ରୋଲ ପମ୍ପ ବାଲା ସମ୍ପୂର୍ଣ୍ଣ ନଜର ତାଙ୍କ ଉପରେ ରଖିଥାଏ ଓ ଆପଣ ଠକାମିର ଶିକାର ହୋଇଥାନ୍ତି। ସର୍ବଦା ଜିରୋ ଉପରେ ନଜର ରଖନ୍ତୁ। ସର୍ବଦା ପେଟ୍ରୋଲ ଭରିବା ସମୟରେ ଜିରୋ ଉପରେ ନଜର ରଖିବା ଉଚିତ। ରିଡ଼ିଂ ପୂର୍ବରୁ ଷ୍ଟାର୍ଟ। ଏମିତିରେ ତ ଆପଣଙ୍କର ଷ୍ଟାର୍ଟ ଜିରୋରୁ ହୋଇଥାଏ, କିନ୍ତୁ ଷ୍ଟାର୍ଟ ଯଦି 10 ଓ 15ରୁ ଆରମ୍ଭ ହେଉଛି, ଏହା ଆପଣଙ୍କର କ୍ଷତି କରିଥାଏ। ମନେ ରଖିବା ଉଚିତ ଯେ ସର୍ବଦା ଷ୍ଟାର୍ଟ 3ରୁ ହେବା ଆବଶ୍ୟକ, ଏହାଠାରୁ ଅଧିକ ନୁହେଁ। ଯଦି ମିଟର ବହୁତ ଜୋରରେ ଚାଲୁଛି, ତେବେ ଆପଣ ପେଟ୍ରୋଲ ଅର୍ଡ଼ର କରନ୍ତି ଓ ମିଟର ବହୁତ ଜୋରରେ ଚାଲୁଛି, ଏମିତିରେ ପେଟ୍ରୋଲ ବାଲାକୁ କୁହନ୍ତୁ ମିଟର ସ୍ଲୋ କରିବା ପାଇଁ, ନଚେତ୍ ଆପଣଙ୍କର ଏଥିରେ ଲସ୍ ହୋଇଯିବ। ମାଇଲେଜ୍ ଚେକ୍ କରନ୍ତୁ। ପେଟ୍ରୋଲ ଚୋରାଇବାକୁ ନେଇ ପେଟ୍ରୋଲ ମାଲିକ ପୂର୍ବରୁ ମିଟର ସେଟ୍ କରି ରଖିଥାନ୍ତି। ଯଦି ଆପଣ ଗୋଟିଏ ଲିମିଟ୍ ପେଟ୍ରୋଲ ପକାଉଛନ୍ତି, ତାହେଲେ ଏହା ମାଇଲେଜ୍ ଆପଣଙ୍କର ଚଳାଇବା ସମୟରେ ଅନୁଧ୍ୟାନ କରନ୍ତୁ। ଯଦି ଠିକ୍ ଠାକ୍ ମାଇଲେଜ୍ ଆସୁଛି, ତାହେଲେ ଏହା ଠିକ୍, ନଚେତ୍ କମ୍ ଆସିଲେ ଆପଣ ଜାଣିବେ ହେରଫେର କିଛି ହୋଇଛି। ପେଟ୍ରୋଲ ଭରିବା ସମୟରେ ମେସିନ୍ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏହି ପାଇପ୍ର ବଲ୍ରେ ପେଟ୍ରୋଲ କିଛି ବଳକା ରହିଯାଏ। ରାଉଣ୍ଡ ଫିଗରରେ ପେଟ୍ରୋଲ ପକାନ୍ତୁ ନାହିଁ। ଅଧିକତର ଲୋକେ 50, 100 କିମ୍ବା 200 ଟଙ୍କା ଭରିଥାନ୍ତି। ପେଟ୍ରୋଲ ମାଲିକ ଅଧିକତର ଏହିପରି ଆମାଉଣ୍ଟ ପାଇଁ ପେଟ୍ରୋଲ ଲିମିଟ୍ ସେଟ୍ କରିଥାଏ। ସେଥିପାଇଁ ଆପଣ ପେଟ୍ରୋଲ ଭରିବା ସମୟରେ 530, 1575 ଏହିପରି ପେଟ୍ରୋଲ ଭରନ୍ତୁ, ଆପଣଙ୍କର ପେଟ୍ରୋଲ ସଠିକ୍ ରହିଥାଏ। ତେଲ ସ୍ଥାନରେ ପବନ ଯିବା। ବେଳେବେଳେ ପାୱାର କଟ୍ ହେବା ସମୟରେ ପେଟ୍ରୋଲ ବାଲା ପେଟ୍ରୋଲ ଭରିଦେବାକୁ କହିଥାଏ, କିନ୍ତୁ ଏହା ହୋଇନଥାଏ। ପାୱାର କଟ୍ ସମୟରେ ଆପଣଙ୍କର ଟାଙ୍କିକୁ ପେଟ୍ରୋଲ ଠାରୁ ଅଧିକ ପବନ ଚାଲି ଆସିଥାଏ। ଅଭିଯୋଗ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କର ମନରେ ପେଟ୍ରୋଲ ଚୋରି ହେବାର ଆଶଙ୍କା ଦେଖାଯାଏ, ତାହେଲେ ଆପଣ ପେଟ୍ରୋଲ ଟାଙ୍କିର ମ୍ୟାନେଜରଙ୍କ ପାଖରେ ଲିଖିତ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କୁ ଅଭିଯୋଗରେ ସମସ୍ୟା ହେଉଛି, ତାହେଲେ କମ୍ପାନୀ କଷ୍ଟମର କେୟାର ସହିତ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ଏ ଥିଲା ଆଜିର ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।